Reporters Today, Odisha's fastest growing web news channel.
Bolgarh block ଅଞ୍ଚଳର ବିଭିନ୍ନ ଗାଁ ଗାଁ ବୁଲି ଜନସମ୍ପର୍କ ଗଢ଼ିବାରେ ଲାଗିପଡ଼ିଛନ୍ତି ଭାଜପା କର୍ମୀ ଓ ନେତାମାନଙ୍କ ସହିତ ଭାଜପା ନେତ୍ରୀ ଅପରାଜିତା ଷଡ଼ଙ୍ଗୀ। ଏହି ପଦଯାତ୍ରାରେ ଭାଜପାର ଓବିସି ମୋର୍ଚ୍ଚାର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପ୍ରକାଶ ବିଜୁଳି, ଦଳୀୟ ନେତା ରବୀନ୍ଦ୍ର କୁମାର ପରିଡ଼ା, ଲୋତକ ବିନ୍ଦୁ ପଟ୍ଟନାୟକ, ସିଲୁ ବଳିୟାର ସିଂ, ଅଶୋକ ରାଉତ, ସୁଭାଷ ଚନ୍ଦ୍ର ମିଶ୍ର ପ୍ରମୁଖ ସମେତ ଶତାଧିକ କର୍ମୀମାନେ ଯୋଗ ଦେଇଥିଲେ। ଏହି ପଦଯାତ୍ରା ଧଳାପଥର, ଆରିକମ, ବାଙ୍କୋଇ ଦେଶ, ବଡ଼କୁମାରୀ ପଞ୍ଚାୟତ ଅଞ୍ଚଳର ବିଭିନ୍ନ ଗାଁରେ ଜନସାଧାରଣଙ୍କ ସହ ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ସରକାରଙ୍କ ବିଭିନ୍ନ ଯୋଜନାଗୁଡ଼ିକୁ ଜନସାଧାରଣ ସୁବିଧା ପାଇବା ପାଇଁ ପ୍ରଶାସନ ଲୋକମାନଙ୍କ ନିକଟତର ହେବା ଆବଶ୍ୟକତା ରହିଛି ବୋଲି ଅପରାଜିତା କହିଛନ୍ତି। ଏଥିପାଇଁ ସେ ଲୋକମାନଙ୍କ ନିକଟକୁ ଯାଇ ଆଲୋଚନା କରିଛନ୍ତି। ସେହିପରି କାଳିଆ ଯୋଜନା ଲୋକମାନେ ଫର୍ମ ପାଇବା ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବୋଲି ସେ କହିଛନ୍ତି। ଫର୍ମଗୁଡ଼ିକ ଧଳା ରଙ୍ଗର ନ ହୋଇ ନୀଳ ଏବଂ ନାଲି ରଙ୍ଗର ହୋଇଥିବାରୁ ଲୋକେ ଜେରକ୍ସ ନ କରିପାରି ଫର୍ମ ପାଇବାକୁ ଲମ୍ବା ଧାଡ଼ିରେ ଠିଆ ହେଉଛନ୍ତି ବୋଲି ସେ କହିଥିଲେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପ୍ରକୃତ ଗରିବ ଲୋକଟିଏ ପାଇପାରୁନାହିଁ ବୋଲି ଆୟୋଜିତ ପଥପ୍ରାନ୍ତ ସଭାରେ ପ୍ରକାଶ କରିଥିଲେ।
କେମିତି କାର୍ଯ୍ୟାନ୍ୱୟନ ହେଉଛି, ଲୋକମାନେ ସନ୍ତୁଷ୍ଟ ଅଛନ୍ତି କି ନାହିଁ, ଯେ ଯୋଉ ବି ଯୋଜନାର ସୁଫଳ ମିଳିବା କଥା ସେଇଟା ମିଳୁଛି କି ନାହିଁ, ଏସବୁ ତଦାରଖ ପାଇଁ ମୁଁ ଭାବୁଛି ଗୋଟେ ବ୍ୟବସ୍ଥା ହେବା କଥା। ଆଉ ପ୍ରଶାସନ ଡୋର ଷ୍ଟେପକୁ ଆସୁ, ଲୋକମାନଙ୍କ ପାଖକୁ ଯାଉ, ଲୋକମାନଙ୍କର କଥା ଶୁଣୁ। ବହୁତ ଅଭିଯୋଗ ରହିଛି। ପରେ ଗୋଟିଏ ମୁଁ ଭାବୁଛି ସମସ୍ତେ ଗୋଟେ ଜିନିଷ କହିଲେନି, ନିଜ ତରଫରୁ କହୁଛନ୍ତି ଯେ ଆମେ ପରିବର୍ତ୍ତନ ଚାହୁଁଛୁ। ସେଇ ପରିବର୍ତ୍ତନର ଯେ ଗୋଟେ ପବନ ଅଛି, ଏଇଟା ବହୁତ ଜୋର ଚାଲିଛି ସବୁ ଜାଗାରେ। ତ ବର୍ତ୍ତମାନ ବି ଆମେ ଗାଁରେ ଅଛୁ, ଏତି ବି ଲୋକମାନଙ୍କ ସାଙ୍ଗରେ ଏବେ ବର୍ତ୍ତମାନ ସଭା କରିକି ବାହାରିଛୁ। ସମସ୍ତେ ଚାହୁଁଛନ୍ତି ପରିବର୍ତ୍ତନ।
ଏ ଯେଉଁ 19 ବର୍ଷର ଯେଉଁ ମିଛ ଶାସନ ଚାଲିଛି, ତାର ପ୍ରତି ଜବାବରେ ଆମେ ଏଠି ଲୋକଙ୍କ ପାଖରେ ପହଞ୍ଚୁଛୁ, ଲୋକଙ୍କର ସୁବିଧା ଅସୁବିଧା ବୁଝୁଛୁ। ଏଠି ଆମର ଭାରତୀୟ ଜନତା ପାର୍ଟି ଯେଉଁ କାର୍ଯ୍ୟକର୍ତ୍ତା ଯେଉଁ ଅପରାଜିତା ଷଡ଼ଙ୍ଗୀ ଆସି ବୁଲୁଛନ୍ତି, ତେଣୁ ତାଙ୍କ ମନରେ ଉଦ୍ଦୀପନା ଜାଗି ଉଠିଛି ଏବଂ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିର ଏଠି ବିଧାୟକ ହେବ ଏବଂ ମ୍ୟାଡ଼ାମ୍ ବି ମେମ୍ବର ଅଫ୍ ପାର୍ଲାମେଣ୍ଟ ଜିତି ଏଠି ଆମର ଭାରତୀୟ ଜନତା ପାର୍ଟିର ଓଡ଼ିଶାରେ ଶାସନ କରିବ, ଏହା ନିଶ୍ଚିତ।
ବୋଲଗଡ଼ରୁ ସୁରେଶ କୁମାର ସାମନ୍ତରାୟଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।